ଭୁଶୁଡୁଛି ବିରୋଧୀ ଶିବିର। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ କଂଗ୍ରେସରେ ଫାଟ। ଦେଶରେ ଏବେ ଚର୍ଚ୍ଚାରେ ବିରୋଧୀ ଶିବିର। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଗୋଟିଏ ପରେ ଗୋଟିଏ ରାଜ୍ୟରେ ବିରୋଧୀ ଦଳଙ୍କ ମଧ୍ୟରେ ଫାଟ ଦେଖିବାକୁ ମିଳିଛି। ଗୋଆ କଂଗ୍ରେସରେ ବିଦ୍ରୋହ ପରେ ଏବେ ଉତ୍ତରାଖଣ୍ଡ କଂଗ୍ରେସରେ କିଛି ଠିକ୍ ନଥିବା ଦେଖିବାକୁ ମିଳିଛି। ସୋମବାର ଦଳର ଦୁଇ ଜଣ ନେତା ଦଳରୁ ଅଲଗା ହୋଇଥିଲେ। ସେହିପରି ସନ୍ଧ୍ୟାରେ ଆଉ କିଛି ନେତା ହରକ ସିଂ ରାୱତଙ୍କ ଘରେ ବୈଠକ କରିଥିଲେ। ହରକ ସିଂଙ୍କ ସକ୍ରିୟତା ଓ ଦଳୀୟ ନେତାଙ୍କ ବୈଠକ ପରେ କଂଗ୍ରେସ ମୁଖିଆଙ୍କ ଚିନ୍ତା ବଢ଼ିଯାଇଛି। କିଛିଦିନ ପୂର୍ବରୁ ବିଧାନସଭା ନିର୍ବାଚନ ବେଳେ କଂଗ୍ରେସ ନେତାଙ୍କ କଳି ଦାଣ୍ଡକୁ ଆସିଥିଲା। ଦଳରୁ ଦୈନିକ ନେତା ଇସ୍ତଫା ଦେଇଥିଲେ। ନିର୍ବାଚନ ପରିଣାମ ଆସିଲା ପରେ ବି ନେତା କଂଗ୍ରେସର ମୁହଁ ଭାଙ୍ଗିଛନ୍ତି। ଏହା ମଧ୍ୟରେ ହରକ ସିଂଙ୍କ ଘରେ କଂଗ୍ରେସର ବରିଷ୍ଠ ନେତାଙ୍କ ବୈଠକ ଦଳୀୟ ହାଇକମାଣ୍ଡଙ୍କ ପାଇଁ ଅଡୁଆ ବଢ଼ାଇଛି। କୁହାଯାଉଛି ଯେ ହରକ ସିଂଙ୍କ ଘରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ବିଧାୟକ ପ୍ରୀତମ ସିଂ, ବିରୋଧୀ ଦଳ ନେତା ଭୁବନ କାପଡ଼ି, ଲାଲଚାନ୍ଦ ଶର୍ମା, ବିଜୟପାଲ ସଜବାନ ଉପସ୍ଥିତ ଥିଲେ। ଏମାନଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ତେବେ କେଉଁ ପ୍ରସଙ୍ଗରେ ଏମାନେ ଆଲୋଚନା କରିଥିଲେ, ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ଏହି ବୈଠକ ପରେ ଉତ୍ତରାଖଣ୍ଡ କଂଗ୍ରେସରେ କିଛି ଠିକ୍ ନଥିବା ଏକ ପ୍ରକାରର ସ୍ପଷ୍ଟ ହୋଇଛି। 2017 ବିଧାନସଭା ନିର୍ବାଚନ ପୂର୍ବରୁ ଦଳର ନଅ ବିଧାୟକ ବିଜେପିରେ ଯୋଗ ଦେଇଥିଲେ। ସେତେବେଳେ ବି ହରକ ସିଂ ସକ୍ରିୟ ଥିଲେ। 2022ରେ କଂଗ୍ରେସ ଉତ୍ତରାଖଣ୍ଡରେ ସରକାର ଗଠନ କରିବ ବୋଲି ଆଶାବାଦୀ ଥିଲେ ମଧ୍ୟ ସଫଳତା ପାଇନଥିଲା। Report, rising Odisha.